ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଦେଖା, କାରଣ ଏତେ କାମ ରହୁଛି ଯେ ମାନେ ଭିଡ଼ିଓ କରିବା ପାଇଁ ଟୋଟାଲ୍ ସମୟ ହେଉନି। ଜଷ୍ଟ ଆପଣମାନେ ଦେଖୁଥିବେ, ଆମ ଚ୍ୟାନେଲରେ ପ୍ରତିଦିନ ମୁଁ ଭିଡ଼ିଓ, ବେଶୀ ସମୟ ମୋତେ ଲାଗୁନି, ଗୋଟେ ମିନିଟ୍ ଲାଗୁଛି। ଓଡ଼ିଶାର ବ୍ରଏଲର୍ ରେଟ୍ ଆସିଲେ ମୁଁ ପକାଉଛି, ୱେଷ୍ଟବେଙ୍ଗଲର ବ୍ରଏଲର୍ ରେଟ୍ ଆସିଲେ ମୁଁ ପକାଉଛି ମୋ ଚ୍ୟାନେଲରେ। ୱେଷ୍ଟବେଙ୍ଗଲର ବ୍ରଏଲର୍ ରେଟ୍ ଆପଣ କାହିଁ ପକାଉଛନ୍ତି, ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଆସୁଥିବ। ଆପଣମାନେ ଯଦି ସକାଳୁ ମୁଁ ଯେତେବେଳେ 10ଟା 11ଟା ବେଳେ ୱେଷ୍ଟବେଙ୍ଗଲର ରେଟ୍ ପକାଉଛି, ଆପଣ ଯଦି ୱେଷ୍ଟବେଙ୍ଗଲର ରେଟ୍ଟା ଦେଖିଦେବେ, ଓଡ଼ିଶାର ରେଟ୍ ସନ୍ଧ୍ୟାରେ କ'ଣ ରହିବ ଆପଣ ଗୋଟେ ଅନ୍ଦାଜ ଲଗାଇ ପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ୱେଷ୍ଟବେଙ୍ଗଲ ରେଟ୍ ଦେଉଛି। ୱେଷ୍ଟବେଙ୍ଗଲ ରେଟ୍କୁ ପୁରା ଫଲୋ କରୁଛି କହିବାକୁ ଗଲେ। ଓଡ଼ିଶାର ରେଟ୍ ଯାଏଁ ଆସିବ ପୁରା 4ଟା 5ଟା ବେଳେ ରେଟ୍ ଆସୁଛି। ତା ପୂର୍ବରୁ ଆମେ ଜଣାଇ ପାରିବୁ ନାହିଁ। 5ଟା 6ଟା ବେଳକୁ ମୁଁ ଜଣାଉଛି ତା ପୂର୍ବ ଦିନର ରେଟ୍। ଏବଂ ୱେଷ୍ଟବେଙ୍ଗଲର ରେଟ୍ ଦେଖିଲେ ଆପଣ ସକାଳୁ ଜାଣିପାରିବେ ରେଟ୍ ଖସିବ କି ବଢ଼ିବ, ସବୁକିଛି ଜାଣିପାରିବେ। ସାଧାରଣତଃ ମେଦିନପୁରର ରେଟ୍ ଦେଖିବେ, ମେଦିନପୁର ରେଟ୍ ପାଖାପାଖି, ମେଦିନପୁରର, ବାଲେଶ୍ୱର, ମୟୂରଭଞ୍ଜର ରେଟ୍ ପାଖାପାଖି 1.5 ଟଙ୍କା 2 ଟଙ୍କା ଏପଟ ସେପଟ ରହିବ। ଏଇ ଜିନିଷଟା ଦେଖିଲେ ଆପଣ ଜାଣିପାରିବେ। ଏବଂ ଆମେ କଥା ହେବା ଆଜି ମୁଁ କେଉଁ କମ୍ପାନୀରେ ପଡ଼ିଛି, ଆ ପୂର୍ବ ବ୍ୟାଚ୍ ରେଜଲ୍ଟ କ'ଣ ହେଲା, ସବୁ ବିଷୟରେ ଆପଣଙ୍କୁ ଜଣାଇବି। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଆମେ ଚେଷ୍ଟା କରୁଛୁ ଏଣିକି ଭିଡ଼ିଓ କଣ୍ଟିନ୍ୟୁ ଆଣିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ରହିଲେ 100% ଆମେ ଭିଡ଼ିଓ ଆଣିବୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା ସାହାଯ୍ୟରେ ମୋର ବାର୍ଡ଼ କେତେ ଦିନର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେବି। ଚାଲନ୍ତୁ, ବର୍ତ୍ତମାନ ଦେଖିବା କେତେ ଦିନର ବାର୍ଡ଼ ହେଲାଣି, କେଉଁ କମ୍ପାନୀରେ ପଡ଼ିଛି। ଆଜି ମୋର ହେଉଛି 14 ଦିନ। 14 ଦିନରେ ବାର୍ଡ଼ ମୋର ପଡ଼ିଛି ପ୍ରିମିୟମ୍ କମ୍ପାନୀରେ। ଦେଖନ୍ତୁ, ପ୍ରିମିୟମ୍ କମ୍ପାନୀ ଆମେ କାହିଁକି ପକେଇଲେ ଏ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ଆ ପୂର୍ବ ବ୍ୟାଚ୍ ଶାଲିମାର ପଡ଼ିଥିଲା। ଶାଲିମାର ମୋର ରେଜଲ୍ଟ କ'ଣ ହେଲା, ଆପଣମାନଙ୍କ ମନରେ ବି ପ୍ରଶ୍ନ ରହୁଥିବ। ଆପଣ ଭାଇ କହୁଥିଲେ ଶାଲିମାର ସବୁଠାରୁ ଭଲ ରେଜଲ୍ଟ ହେଉଛି, ଆପଣ ଶାଲିମାର ଛାଡ଼ିକି ପ୍ରିମିୟମକୁ କ'ଣ ପାଇଁ ପୁଣି ପକେଇଲେ? ନିଶ୍ଚିନ୍ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ। ତ ମୁଁ ସେଇ ପ୍ରଶ୍ନ, ଆପଣମାନଙ୍କର ମନରେ ଯେଉଁ ପ୍ରଶ୍ନ ଅଛି, ମୁଁ ସେଇ ପ୍ରଶ୍ନଟାକୁ ଆପଣଙ୍କର ଦୂର କରୁଛି। ପ୍ରଥମେ ଶାଲିମାର ଆମେ ଏଥିପାଇଁ ଛାଡ଼ିଲୁ। ମୋର ଶାଲିମାର ମୁଁ ଆପଣଙ୍କୁ କହିଦେଉଛି, ଶାଲିମାର ଷ୍ଟାଣ୍ଡାର୍ଡ଼ କଷ୍ଟିଂ ହେରିକା ଯାହା ମୁଁ ଶାଲିମାର ଜିସି ପୂର୍ବ ଭିଡ଼ିଓରେ ଆଲୋଚନା କରିଛି, ସବୁ ଦେଖିବେ ଯାଇକି। ଶାଲିମାରରେ ମୋର 79, 79 ଟଙ୍କା 99 ପଇସା, ମାନେ 80 ଟଙ୍କା କଷ୍ଟିଂ ରହିଲା। କଷ୍ଟିଂ ଭଲ ରହିଲା, କିଛି କି ନାହିଁ। କିନ୍ତୁ ମୋର ଯେତେବେଳେ ଲାଷ୍ଟ ଲିଫ୍ଟିଂ ହେଲା, 41 ଦିନ, 42 ଦିନରେ ଟୋଟାଲ୍ ବାର୍ଡ଼ ସରିଲା। 42 ଦିନରେ ମୋର ଟୋଟାଲ୍ ଯଦି ଆମେ ଦେଖିବା, ଟୋଟାଲ୍ ଆଭରେଜ୍ ମୋର ରହିଲା 2348 ଗ୍ରାମ, 2 KG 348 gram total body weight average ରହିଲା। ମୁଁ ଯଦି ତାକୁ ବଡି ୱେଟ୍ ଅଧିକ କରିବା ପାଇଁ ଚେଷ୍ଟା କରିଥାନ୍ତି, ତାହେଲେ ମୋର ସେଇଠି FCR ଆହୁରି ଖରାପ ହେଇଥାନ୍ତା, କଷ୍ଟିଂ ଆହୁରି ବଢ଼ିଥାନ୍ତା। ଯେଉଁଟା 80 ଟଙ୍କା ରହିଲା, ସେଇଟା 82 ଟଙ୍କା, 83 ଟଙ୍କା ରହିଥାନ୍ତା। ଯଦି ଷ୍ଟାଣ୍ଡାର୍ଡ଼ କଷ୍ଟିଂ 85 ଟଙ୍କା ରଖିକି ଆମେ ଯଦି କଷ୍ଟିଂ କି 2300 ଆଭରେଜର ବାର୍ଡ଼କୁ ଦେଇକି ଯଦି ଆମେ 80 ଟଙ୍କା କଷ୍ଟିଂ ଦେଲେ, ତ ଆମେ କ'ଣଟା ଭଲ ଦେଲେ? ତ କ'ଣଟା କମ୍ପାନୀ ବି ଆମକୁ ଭଲ ଦେଲା? ତ ଶାଲିମାରର ରେଜଲ୍ଟ ଉପରେ ମୁଁ ଏତେ ସାଟିସ୍ଫାଏ ହେଲିନି। କାରଣ ଯଦି କିଛି ବି ନାହିଁ, ଯଦି ୱେଟ୍ଟା ଯଦି ସେଇ 41 ଦିନରେ ଯଦି ଆମର ୱେଟ୍ଟା 2500 2600 ଆସିଯାଇଥାନ୍ତା ନା ଆଭରେଜ୍, ତଥାପି ଆମେ ଖୁସି ହେଇଥାନ୍ତୁ। ଯଦି କଷ୍ଟିଂ ବି 81 ଟଙ୍କା ଆଉ ଟଙ୍କାଟେ ବଢ଼ି ଯାଇଥିଲେ ବି ଖୁସି ହେଇଥାନ୍ତୁ। କାରଣ ଆମକୁ 50 ଦିନ ରଖିବାକୁ ପଡ଼ିବ ଶାଲିମାର ବାର୍ଡ଼। ଯଦି ଆମେ 2800 କି 3 କିଲି ଦେବା, 50 ଦିନ ବାର୍ଡ଼ ରଖିଲେ ଶାଲିମାର କଷ୍ଟିଂ ପାଖାପାଖି ଆପଣଙ୍କର ଛୁଇଁଯିବ 85 ଟଙ୍କା, 86 ଟଙ୍କା। ଆପଣ ଇସି ଫାର୍ମ କରି ଯଦି 86 ଟଙ୍କା କଷ୍ଟିଂ ଦେବେ, ତାହେଲେ ଆଉ କ'ଣଟା ଫାଇଦା ଏତେ ଦିନ ବାର୍ଡ଼ ରଖି? ସେଥିପାଇଁ ଶାଲିମାର ଗ୍ରୋଥ୍ ସେମିତି ନାହିଁ। ଶାଲିମାର ଆପଣମାନେ ଯେଉଁମାନେ ସିନିୟର ଫାର୍ମର, ସେମାନେ ଜାଣିଥିବେ। ଯେଉଁମାନଙ୍କର ନଲେଜ ଅଛି, ଆପଣମାନେ ଜାଣିଥିବେ ପୂର୍ବରୁ ଆଇବି କମ୍ପାନୀର ରେଜଲ୍ଟ କେମିତି ହେଉଥିଲା। ପୂର୍ବ ମାନେ 2 ବର୍ଷ ପୂର୍ବରୁ ଆପଣମାନେ ଯଦି ଆଇବିରେ ପକେଇଥିବେ, ଆପଣମାନେ ଜାଣିଥିବେ ଆଇବିର ରେଜଲ୍ଟ କ'ଣ ହେଉଥିଲା। ଆଇବିର ରେଜଲ୍ଟ ପ୍ରାୟ ସବୁ ବ୍ୟାଚ୍ ଖରାପ ହୁଏ, କେଉଁଠି ଗୋଟେ ଦୁଇଟା ବ୍ୟାଚ୍ ଭଲ ହୁଏ। ବାର୍ଡ଼ ଝାଡ଼ା ହେଲାଣି, ଇଏ ହେଲାଣି, ଏମିତି ସବୁବେଳେ ପ୍ରୋବ୍ଲେମ୍ ରହୁଥିଲା ଏବଂ କଷ୍ଟିଂ ରେଜଲ୍ଟ ବହୁତ ଖରାପ ହେଉଥିଲା। ତା ପରକୁ ପର ଆଇବି ପାଖରୁ ଫାର୍ମର ବହୁତ କଟିଗଲେ। ଫାର୍ମର କଟିଲା ପରେ ସେଇଠୁ ଆଇବି ତାପରେ ଚେଞ୍ଜେସ୍ ଆଣିଲା। ଆଇବିରୁ ଯେଉଁ ଚେଞ୍ଜେସ୍ ଆଣିଲା, ତ ଭିଡ଼ିଓ ସାହାଯ୍ୟରେ ତ ମୁଁ ସିଧାସଳଖ କାହାର ନାଁ ନେଇପାରିବିନି। ତ ସିଏ ବର୍ତ୍ତମାନ ଯେହେତୁ ଆଇବିରୁ ଆସିକି ଶାଲିମାରରେ ଅଛନ୍ତି, ସେଥିପାଇଁ ଆଇବି ଜିସିକି ଶାଲିମାର ଫଲୋ କରୁଛି। ଆପଣମାନେ ମୋ କଥାଟାକୁ ଟିକେ ଧ୍ୟାନର ସହକାରେ ଶୁଣିଲେ ଆପଣ ଜାଣିପାରିବେ। ଆଇବି ଯେଉଁ ଜିସି ରଖିଥିଲା, ଆପଣଙ୍କର ରୟାଲ ଇନସେଣ୍ଟିଭ୍ ଥିଲା, ଯାହା ଥିଲା ଆଇବି ଜିସିରେ, ତାକୁ ଜିସିଟାକୁ ଉଠେଇକି ଆଣିକି ଶାଲିମାର ରଖିଲା। ଶାଲିମାର ଆଇବିକି ଫଲୋ କଲା। ଏପଟେ ଫାର୍ମରକୁ ରେଜଲ୍ଟ, ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ଦେବ। 85 ଟଙ୍କା କଷ୍ଟିଂ ରଖିଲେ 84 ଟଙ୍କା, 83 ଟଙ୍କା ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ଦେବ। ଯେଉଁମାନେ ଆପଣମାନେ ଯଦି କହିବେ ଆମର 77 ଟଙ୍କା ଅଛି, 78 ଟଙ୍କା ଶାଲିମାରରେ ରେଜଲ୍ଟ ଦେଉଛି କି ଆମକୁ ସୁପରଭାଇଜର ପଠାଇଛନ୍ତି, ତାର 78 ଟଙ୍କା, 77 ଟଙ୍କା ହେଲା, 100% ଆଜ୍ଞା ସେ ଦାନା ମାନା ପୂରେଇକି କରିଥିବେ 77 ଟଙ୍କା। ସେ ଯେଉଁଟା ରିଏଲ୍ ଫ୍ୟାକ୍ଟ କଥା, ମୁଁ ସେଇ ଜିନିଷଟା ଆପଣମାନଙ୍କୁ କହୁଛି। ଆଇବିର ଜିସିଟାକୁ ଶାଲିମାର କାହିଁକି ଫଲୋ କଲା? ଆଇବିରେ ଯିଏ ଆଗରୁ ଥିଲେ, ମାନେ ସିଏ ସବୁ ମାନେ କ'ଣ ତ ତାଙ୍କର ମାନେ ଏଇ ଯେଉଁ ଫିଡ଼୍ର ଯେଉଁ ଯିଏ ଥିଲେ, ସିଏ ଆଗରୁ ମାନେ ଫାର୍ମର ସପୋର୍ଟେଡ଼ ନ ହେଇକି ସବୁବେଳେ କମ୍ପାନୀକି ସପୋର୍ଟ କରନ୍ତି। ବୁଝିପାରୁଥିବେ, ଯିଏ ଡକ୍ଟର ଥିଲେ ଫାର୍ମରକୁ ସପୋର୍ଟ ନ କରି କମ୍ପାନୀକି ସପୋର୍ଟ କରନ୍ତି। କମ୍ପାନୀକି ସପୋର୍ଟ କଲେ ଫାର୍ମର ମରିଯାଆନ୍ତୁ ପଛେ କମ୍ପାନୀ ବଞ୍ଚୁ, ସେ ତାଙ୍କର ଲକ୍ଷ୍ୟ। ଯଦି ଫାର୍ମର ମରିବ, କମ୍ପାନୀ ବଞ୍ଚିବ। ମୋ କଥାଟାକୁ ଟିକେ ଧ୍ୟାନର ସହକାରେ ଶୁଣିବେ, ବୁଝିପାରିବେ। ତାହେଲେ ଫାର୍ମରକୁ ଆଟ୍ରାକ୍ଟିଭ୍ କରିବା ପାଇଁ ଆମକୁ କ'ଣ ରଖିବାକୁ ପଡ଼ିବ? ଫାର୍ମରକୁ ଆଟ୍ରାକ୍ଟିଭ୍ କରିବା ପାଇଁ ତା ଦେହରେ ସିଏ ରଖିଲେ ଜିସିରେ ରୟାଲ ଇନସେଣ୍ଟିଭ୍। ଯଦି ଗୋଟେ ଫାର୍ମର 30 ଦିନ ଭିତରେ ବାର୍ଡ଼ ପକାଉଛି, ତାହେଲେ ରୟାଲ ଇନସେଣ୍ଟିଭ୍ ତା'ର କଣ୍ଟିନ୍ୟୁ ଚାଲିବ। 20 ପଇସା, 30 ପଇସା, 40 ପଇସା ଏମିତି ଚାଲିବ। ଯଦି 30 ଦିନ ପରେ ସିଏ ଯଦି ବାର୍ଡ଼ ନ ପକାଉଛି, ତାହେଲେ ପୁଣି ଆଉ ଥରେ ସାଇକେଲ ପ୍ରଥମରୁ ଚାଲିବ। ତ ଫାର୍ମର ସେଇ ରୟାଲ ଇନସେଣ୍ଟିଭ୍ ଲୋଭରେ ଗୋଟେ ପରେ ଗୋଟେ ବ୍ୟାଚ୍ ପକାଇବ, କମ୍ପାନୀକି ପ୍ରଫିଟ୍ ଦେବ, ନିଜେ ଲସ୍ ଖାଇବ। ଏଇ ପ୍ରପୋଜ୍ ମାନେ ଏଇ ଉଦ୍ଦେଶ୍ୟରେ ସେ ଜିସିଟା ବନା ହେଇଛି। ଆପଣମାନେ ଜିସିଟାକୁ ଟିକେ ଧ୍ୟାନର ସହକାରେ ଦେଖିବେ। ଶାଲିମାର ରେଜଲ୍ଟ ସେମିତି ବି ବେଶୀ ଖରାପ ନୁହେଁ, ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ରହୁଛି, ଯେଉଁଟାକି ଇସି ଫାର୍ମ ଶାଲିମାର ରେଜଲ୍ଟରେ ଚଲେଇବା ସମ୍ଭବ ହେଉନାହିଁ। ଯଦି କିଛି ବି ନ ହୁଅନ୍ତା, ଫିଡ଼୍ କ୍ୱାଲିଟି ଯଦି ଭଲ ରଖନ୍ତା, ରେଜଲ୍ଟ ବି ଯଦି ବଡି ୱେଟ୍ ଯଦି ଭଲ ଆସନ୍ତା, ତାହେଲେ ଗୋଟେ ପ୍ରକାର ହୁଅନ୍ତା। ବଡି ୱେଟ୍ ନାହିଁ ତ ରେଜଲ୍ଟ ନାହିଁ, ତାହେଲେ ଆମେ କାହାକୁ ଧରିକି ଶାଲିମାରରେ ରହିବା? ମୁଁ ସେଥିପାଇଁ ଗଲି। କିନ୍ତୁ ଗୋଟେ କଥାରେ ଅଛି, ଯେମିତି ଦେଖେଇବା ଦାନ୍ତ ଗୋଟେ ହାତୀର, ଖାଇବା ଦାନ୍ତ ଗୋଟେ, ସେମିତି ଶାଲିମାର ଜିସିର ଦେଖେଇବା ଜିସିରେ ଦେଖାଉଛି ଗୋଟେ, ଦେଉଛି ଗୋଟେ। ତ ଭିଡ଼ିଓ ମୋର ଯାହା ଯାହା ପ୍ରୋବ୍ଲେମ୍ ଥିଲା ଶାଲିମାରେ, ମୁଁ ଆପଣମାନଙ୍କୁ ଜଣେଇଲି। ଶାଲିମାର ମୁଁ କାହିଁକି ଛାଡ଼ିଲି? ଶାଲିମାର ଏଥିପାଇଁ ଛାଡ଼ିଲି, ସବୁ ଠିକ୍ଠାକ୍ ଅବଶ୍ୟ ଥିଲା, କିନ୍ତୁ ଷ୍ଟାଣ୍ଡାର୍ଡ଼ ରେଜଲ୍ଟ ହେଲା। ସେମିତି ରେଜଲ୍ଟ ଖରାପ ହେଇନି, ଖାଲି ରେଟ୍ ଇନସେଣ୍ଟିଭ୍ଟା ଟିକେ ଭଲ ଥିଲା ବୋଲି ମୁଁ ବଞ୍ଚିଗଲି। ପାଖାପାଖି 2.51 ଭଳିଆ ମୋର ପେମେଣ୍ଟ ରହିଲା। ଯଦି ରେଟ୍ ଇନସେଣ୍ଟିଭ୍ ନଥାନ୍ତା, ମୋ ରେଜଲ୍ଟ ବହୁତ, ମୋ ପେମେଣ୍ଟରେ ମୁଁ ସାଟିସ୍ଫାଏ ହେଇନଥାନ୍ତି। ସେଥିପାଇଁ ଯେହେତୁ ଦୁଇଟା ବ୍ୟାଚ୍ ମୁଁ ପ୍ରିମିୟମରେ ପ୍ରଥମରୁ ପକାଇଥିଲି, ଦୁଇଟାଙ୍କ ବ୍ୟାଚ୍ ପ୍ରିମିୟମରେ ମୋର ଭଲ ହେଇଥିଲା, ସେଥିପାଇଁ ମୁଁ ଥାର୍ଡ଼ ଅପସନ୍ ଆଉ କୌଣସି କମ୍ପାନୀକି ନ ଯାଇ ମୁଁ ପ୍ରିମିୟମକୁ ଆସିଲି। ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଥିବ, ଶାଲିମାର କାହିଁକି ଛାଡ଼ିଲି, ପ୍ରିମିୟମକୁ କାହିଁକି ଆସିଲି, ଶାଲିମାର ଜିସିରେ କ'ଣ ଅଛି, ଶାଲିମାର କାହିଁକି ପଇସା ଦେଉନି, ସବୁ ଜିନିଷ ଭିଡ଼ିଓରେ କହିଛି। ବିନା ସ୍କିପ୍ କଲେ, ଆପଣ ବିନା ସ୍କିପ୍ କରି ଦେଖିବେ ଯଦି ଜାଣିପାରିବେ। ଆଜି ବର୍ତ୍ତମାନ ମୋର 14 ଦିନର ବାର୍ଡ଼ ହେଲା। 14 ଦିନରେ ମୋର ପ୍ରିମିୟମରେ କିପରି କ'ଣ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ମୁଁ ୱେଟ୍ ତ କରିନି, ପାଖାପାଖି ୱେଟ୍ 500 ଭଳି ରହିବ, 500 ପ୍ଲସ୍ କି 500 ପାଖାପାଖି ରହିବ। ବାର୍ଡ଼କୁ ଦେଖିକି ବି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି। ଆଗକୁ କ'ଣ ହେବ ଦେଖିବା। ମୁଁ ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଆପଣଙ୍କୁ ଦେଖେଇବି ଏବଂ ଜଣେଇବି। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।